ସମ୍ବଲପୁର ରେଢ଼ାଖୋଲ ରାସ୍ତାର କୟାକୁଦ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ତେବେ ଏକ ତୀର୍ଥଯାତ୍ରୀ ବସ୍ ଏବଂ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇଛି। ଫଳରେ ଜଣେ ମୃତ ଏବଂ 20 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୟ ଜେନା, ଆମ ପ୍ରତିନିଧି। ସଞ୍ଜୟ, ବର୍ତ୍ତମାନର ପୁରା ଅପଡେଟ୍ ଜାଣିବାକୁ ଚାହିଁବି, ଘଟଣା କିଭଳି ଘଟିଛି ଏବଂ କେତେ ଆହତ ହୋଇଛନ୍ତି?
ସୂଚନା ମିଳୁଛି, ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୁଁ ସିଧାସଳଖ ଆପଣ ଦୃଶ୍ୟ ଦେଖାବାକୁ ଚାହିଁବି। ଯେଉଁମାନେ ଆସିଥିଲେ ଆହତମାନେ ବର୍ତ୍ତମାନ ଦୁଇଟି ଆମ୍ବୁଲାନ୍ସରେ ଆସିଥିଲେ, ତାଙ୍କ ଭିତରେ ଅନ୍ୟ ଯେଉଁମାନଙ୍କ ଅବସ୍ଥା ଅଧିକ ଗୁରୁତର ଅଛି ସେମାନଙ୍କୁ ବର୍ତ୍ତମାନ ବୁର୍ଲାକୁ ସ୍ଥାନାନ୍ତର କରାଯାଉଛି। ଇଏ ହେଉଛି ଆଉ ଗୋଟେ ଆମ୍ବୁଲାନ୍ସର ସ୍ଥାନୀୟ ଏକ ଆଉ ଗୋଟେ ଆମ୍ବୁଲାନ୍ସ। ବର୍ତ୍ତମାନ ଏକ ଛୋଟ ଛୁଆଟି ମଧ୍ୟ ରହିଛି ତା ଭିତରେ ଏବଂ ଆଉ ଜଣେ ମଧ୍ୟ ମହିଳା ରହିଛନ୍ତି। ଯେଉଁମାନଙ୍କର ଅବସ୍ଥା ଟିକେ ଅଧିକ ସଙ୍ଗୀନ ଅଛି ସେମାନଙ୍କୁ ବର୍ତ୍ତମାନ ଏଠାରୁ ସଦର ହସ୍ପିଟାଲରୁ ବୁର୍ଲାକୁ ନିଆଯାଉଛି। ଆମେ ବର୍ତ୍ତମାନ ରହୁଛୁ ସଦର ହସ୍ପିଟାଲ ପରିସରରେ ଏବଂ ଯାହା ଘଟଣାକ୍ରମ ରହିଛି, ସମ୍ବଲପୁରରୁ ସେମାନେ ଯେଉଁ ଏକ ତୀର୍ଥଯାତ୍ରୀ ଯାଜପୁର ଅଞ୍ଚଳରୁ ଏକ ତୀର୍ଥଯାତ୍ରୀ ଦଳ ଆସିଥିଲେ ବାଲିଚନ୍ଦ୍ରପୁର ଚଣ୍ଡିଖୋଲ ଅଞ୍ଚଳରୁ ଏବଂ ସେମାନେ ଏଠି ହୀରାକୁଦ ଏବଂ ଏପଟେ ପରିଦର୍ଶନ କରିସାରିଲା ପରେ ଫେରୁଥିଲେ ଏବଂ ସେ ତୀର୍ଥଯାତ୍ରୀ ବସ୍ ସହିତ ସିଧାସଳଖ ସହିତ ଆଉ ଗୋଟେ ଟ୍ୟାଙ୍କର, ଅଏଲ୍ ଟ୍ୟାଙ୍କର ଧକ୍କା ହେଇଥିଲା ଏବଂ ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ଆପଣ ଦେଖୁଥିବେ ସିଧାସଳଖ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଆଉ ଗୋଟେ ବର୍ତ୍ତମାନ ପହଞ୍ଚିଲା, ଆଉ ଗୋଟେ ଗାଡ଼ି ପହଞ୍ଚିଲା ଏବଂ ଏଥିରେ ମଧ୍ୟ କିଛି ରହିଛନ୍ତି, ଆହତ ରହିଛନ୍ତି। ଜଣାପଡ଼ୁନି ପ୍ରକୃତ କେତେ ଜଣ ଆହତ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି, ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସଦର ହସ୍ପିଟାଲରୁ, ସଦର ହସ୍ପିଟାଲ ସିଧାସଳଖ ଦୃଶ୍ୟ ସଦର ହସ୍ପିଟାଲ ଆପଣ ଦେଖୁଛନ୍ତି। ଇଏ ଏଇ ଯେଉଁ ଏଇ ପେସେଣ୍ଟ ମାନେ ବର୍ତ୍ତମାନ ଆସୁଛନ୍ତି ଘଟଣାସ୍ଥଳରୁ, ତାଙ୍କୁ ବର୍ତ୍ତମାନ ଅଣାଯାଉଛି। ଏହା ପୂର୍ବରୁ 108 ଆମ୍ବୁଲାନ୍ସରେ କିଛି ଆହତ ଅଣାଯାଇଥିଲା ଏବଂ ଆଉ ଗୋଟେ ଆମ୍ବୁଲାନ୍ସରେ ଆଉ କିଛି ଆହତ ଅଣାଯାଇଥିଲା ଏବଂ ତାପରେ ଇଏ ହେଉଛି ତୃତୀୟ ଗାଡ଼ି ଯେଉଁଥିରେ ଆଉ କିଛି ଆହତକୁ ଅଣାଯାଇଛି ଏବଂ ସେମାନଙ୍କ ଭିତରୁ ଯେଉଁମାନଙ୍କର ଅବସ୍ଥା ଏତେ ସଙ୍ଗୀନ ନାହିଁ ସେମାନଙ୍କୁ ଏଠାରେ ଭର୍ତ୍ତି କରାଯାଇଛି, ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଯେଉଁମାନଙ୍କର ଅବସ୍ଥା ଅଧିକ ସଙ୍ଗୀନ ଅଛି, ଅଧିକ ଗୁରୁତର ଆହତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ବୁର୍ଲାକୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି ଏବଂ ସେମାନଙ୍କୁ ବୁର୍ଲାରୁ ସଦର ହସ୍ପିଟାଲ ସେମାନେ ବୁର୍ଲାକୁ ନିଆଯାଉଛି। ତେବେ ପ୍ରକୃତରେ ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ମୃତ୍ୟୁ ସଂଖ୍ୟା 1ରେ ସୀମିତ ରହିଛି। ତେବେ ଅନ୍ୟମାନଙ୍କର ଅବସ୍ଥା ଅଧିକ ସଙ୍କଟଜନକ ରହିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା, ଏବେ ଏହି ଦୁର୍ଘଟଣା ଘଟିଲା ତାହା ତ ଜଣାପଡ଼ୁନି, କିନ୍ତୁ ଯାହା ଦୁର୍ଘଟଣା ପରେ ଯେଉଁ ଚିତ୍ର ଦେଖାଯାଉଛି ଯେ ସେ ବସ୍ର ସମ୍ମୁଖ ଭାଗଟି ପୁରା ଅଧିକ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ ବସ୍ଟି ଆଗପଟେ ଭାଙ୍ଗି ରୁଚି ଯାଇଛି ଏବଂ ପାଖରେ ମଧ୍ୟ ସେ ଯେଉଁ ଅଏଲ୍ ଟ୍ୟାଙ୍କରଟି ମଧ୍ୟ ରହିଛି। ତେବେ ଘଟଣାସ୍ଥଳରେ ମଧ୍ୟ ଯୁଯୁମୁରା ଥାନା ପୋଲିସ ପହଞ୍ଚିଛି ଏବଂ ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଏଠାକୁ ଆସିଥିଲେ, ସମ୍ବଲପୁର ବିଧାୟକ ରାସଶ୍ରୀ ପାଣିଗ୍ରାହୀ ମଧ୍ୟ ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ସଦର ହସ୍ପିଟାଲ ପରିସର ଦୃଶ୍ୟ। ଆହତମାନଙ୍କୁ ବର୍ତ୍ତମାନ ସଦର ମେଡିକାଲକୁ ନିଆଯାଉଛି ଏବଂ ଏଠି ଯେଉଁମାନେ କିଛି ଲୋକ ମଧ୍ୟ ସଂଜ୍ଞାହୀନ ରହିଛନ୍ତି, ତେଣୁ ଗୁରୁତରଙ୍କ ସଂଖ୍ୟା ବଢ଼ୁଛି। ଯଦିଓ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 1ରେ ସୀମିତ ରହିଛି, ତେବେ ଗୁରୁତରଙ୍କ ସଂଖ୍ୟା ବଢ଼ିଛି ଏବଂ ଏଠି ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। କିଛି ସ୍ୱେଚ୍ଛାସେବୀ ସେମାନେ ମଧ୍ୟ ପହଞ୍ଚନ୍ତି, ସେମାନେ ମଧ୍ୟ ଏ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳ ମଧ୍ୟ ଆସିଥିଲେ, ସମ୍ବଲପୁର ବିଧାୟକ ମଧ୍ୟ ପହଞ୍ଚନ୍ତି। ଏମାନେ କ'ଣ ଲାଟେଷ୍ଟ କ'ଣ ତଥ୍ୟ ରହିଛି?
ସେ ଯୁଯୁମୁରା ଯେଉଁ ଆକ୍ସିଡେଣ୍ଟ ହେଲା ସେଠି ଗୋଟେ ଯାହା ଖବର ଆସିଛି ସେଠି ଗୋଟେ ସ୍ପଟ୍ ଡେଥ୍ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା 11 ଜଣ ଆସିଥିଲେ, ବର୍ତ୍ତମାନ ଏଥିରେ ଆଉ 3 ଜଣ ଆସିଲେ। 3 ଜଣ ଯେଉଁ 11 ଜଣ ଆସିଲେ ସେଥିରୁ ବି ଜଣେ ବର୍ତ୍ତମାନ ଓଟିରେ ଏକ୍ସପାୟାର କରିଗଲା, ତାର ସିଭିୟର ଇଞ୍ଜୁରି ହେଇଥିଲା, ଲେଡି ଜଣେ। ସେଇଠି ଗୋଟେ ହେଇଥିଲା ବୋଲି କହୁଛନ୍ତି, ସେଟା ଆମେ ଜାଣିନୁ, କିନ୍ତୁ ଏଇଠି ଆସିକି ଏଇଠି ଗୋଟେ ଜଣେ ଏକ୍ସପାୟାର କରିଗଲା।
ଇଏ ଦେଖନ୍ତୁ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ କହିବି, ଏ ଯେଉଁ ଆଉ ଜଣେ ଯେଉଁ ଗୁରୁତର ଆହତ ବୃଦ୍ଧ ଜଣେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଭିତରୁ ଇଣ୍ଡୋରକୁ ନିଆଯାଉଛି, ତାଙ୍କୁ ସେଠାରେ ଚିକିତ୍ସା କରାଯିବ ଏବଂ ଯେଉଁମାନଙ୍କ ଅବସ୍ଥା ଅଧିକ ସଙ୍ଗୀନ ଅଛି, ଗୁରୁତର ଅଛି, ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଯେଉଁମାନଙ୍କର ଅବସ୍ଥା ଅଧିକ ଏଠି ଯାହା ସୂଚନା ରହିଛି ଏଠି ପହଞ୍ଚିଲା ପରେ ଆଉ ଜଣେ ମହିଳାଙ୍କର ସମ୍ଭବତଃ ବୋଧେ ମୃତ୍ୟୁ ଘଟିଛି ଯାହା କୁହାଯାଉଛି ଏବଂ ଆଉ କିଛି ପେସେଣ୍ଟ ମଧ୍ୟ ଆସିକି ପହଞ୍ଚିବେ, ଅନ୍ୟ ଯେଉଁ ଆହତମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିବେ। ଏପର୍ଯ୍ୟନ୍ତ ଯାହା ରହିଛି ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଏଠି ପହଞ୍ଚିଲା ପରେ ଆଉ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା କଥା କୁହାଯାଉଛି। ତେବେ ଯେଉଁମାନଙ୍କ ଅବସ୍ଥା ଭଲ ରହିଛି ସେମାନଙ୍କୁ ବର୍ତ୍ତମାନ, ଯେଉଁମାନଙ୍କ ଅବସ୍ଥା ଭଲ ରହିଛି ସେମାନଙ୍କୁ ଏବେ ଏଠାରେ ଇଣ୍ଡୋରରେ ଭର୍ତ୍ତି କରାଯାଇଛି ଏବଂ ଯେଉଁମାନଙ୍କ ଅବସ୍ଥା ଅଧିକ ବିଗିଡ଼ି ଯାଇଛି ସେମାନଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଉଛି। ଏବଂ ଯାହା ଜଣାପଡ଼ୁଛି ଇଏ ଯେଉଁମାନେ ଗୁରୁତର ମାନେ ରହିଛନ୍ତି, ଯଦି ହୁଏତ ଇଏ ଆଶଙ୍କା କରାଯାଉଛି ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ। ତେବେ ଯେଉଁମାନେ ଅଳ୍ପ ଆହତ ହୋଇଛନ୍ତି ସେମାନଙ୍କୁ ସ୍ଥାନୀୟ ଯୁଯୁମୁରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏଠାରେ ପ୍ରଶାସନ ମଧ୍ୟ ଆଲର୍ଟ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚନ୍ତି, ସିଡିଏମ୍ଓ ରହିଛନ୍ତି, ଉପଜିଲ୍ଲାପାଳ, ଜିଲ୍ଲାପାଳ, ସମ୍ବଲପୁର ବିଧାୟିକା ସମସ୍ତେ ଏଠାରେ ପହଞ୍ଚନ୍ତି ଏବଂ ବର୍ତ୍ତମାନ ଯେଉଁ ଚିକିତ୍ସା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସମସ୍ତେ ଆଲର୍ଟ ରହିଛନ୍ତି। ହେଉଛି ସିଧାସଳଖ ଦୃଶ୍ୟ। ଭିତରେ ମଧ୍ୟ ଆପଣ ଦେଖୁଛନ୍ତି କାଜୁଆଲିଟିରେ କିଛି ଲୋକଙ୍କୁ ଭର୍ତ୍ତି କରାଯାଇଛି ଏବଂ ଇଏ ବାହାରେ ଦେଖୁଛନ୍ତି, ବାହାରେ ମଧ୍ୟ ଯେଉଁ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି ଏବଂ ଆଉ ଗୋଟେ ଗାଡ଼ିରେ ମଧ୍ୟ ଆସିବେ। ବର୍ତ୍ତମାନ ତିନୋଟି ଗାଡ଼ିରେ ଆହତମାନେ ପହଞ୍ଚି ସାରିଲେଣି ଏବଂ ପାଖାପାଖି ଯାହା ସୂଚନା ରହୁଛି 20 ଜଣଙ୍କ।
ବିଲକୁଲ ଯାତ୍ରୀବାହୀ ବସ୍ ସହିତ ଟ୍ୟାଙ୍କର ଧକ୍କା ହେବା ଫଳରେ ଏଭଳି ଘଟଣା ଘଟିଛି, 20 ଜଣ ଆହତ ହୋଇଛନ୍ତି ଏବଂ ଯାହା ବର୍ତ୍ତମାନର ସୂଚନା ମିଳୁଛି କି ଜଣେ ମୃତ୍ୟୁବରଣ କରିଥିଲେ ଘଟଣାସ୍ଥଳରେ ଏବଂ ଅନ୍ୟ ଜଣେ ବର୍ତ୍ତମାନ ମେଡିକାଲରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣ ଯାହା ସୂଚନା ଦେଉଥିଲେ।